ବହୁ ବାଦ ବିବାଦ ପରେ ଶ୍ରୀ ଜଗନ୍ନାଥ ରିସେପସନ ସେଣ୍ଟର ନିର୍ମାଣକୁ ମିଳିଲା ଅନୁମତି। ରେଗୁଲେଟେଡ୍ ଏରିଆରେ ନିର୍ମାଣ ନେଇ ଏନ୍ଏମ୍ଏର ଅନୁମତି ମିଳିଛି। ଶ୍ରୀମନ୍ଦିର ନିୟନ୍ତ୍ରିତ ଅଞ୍ଚଳରେ ଶ୍ରୀ ଜଗନ୍ନାଥ ଅଭ୍ୟର୍ଥନା କକ୍ଷକୁ ମିଳିଛି ଅନୁମତି। ଗତ 25 ଏପ୍ରିଲରେ ଶ୍ରୀମନ୍ଦିର ପ୍ରଶାସନକୁ ଏହି ଅଭ୍ୟର୍ଥନା କକ୍ଷ ନିର୍ମାଣ ପାଇଁ ଅନୁମତି ମିଳିଛି। ଶ୍ରୀମନ୍ଦିର ଦକ୍ଷିଣ ପୂର୍ବ କୋଣରେ ନିୟନ୍ତ୍ରିତ ଅଞ୍ଚଳରେ ରଘୁନନ୍ଦନ ଲାଇବ୍ରେରୀ ସହିତ ଏହି ଅଭ୍ୟର୍ଥନା କକ୍ଷକୁ ଅନୁମତି ମିଳିଛି।
ଆମର ଏବେ ଯେଉଁ ମଠର ଅନୁମତି ଆମେ ମାଗିଥିଲୁ ନ୍ୟାସନାଲ ମନୁମେଣ୍ଟ ଅଥରିଟିକୁ, ଆମେ ପାଖାପାଖି ରେଗୁଲେଟେଡ୍ ଏରିଆ ଭିତରେ 13ଟି ଏବଂ ରେଗୁଲେଟେଡ୍ ପ୍ରୋହିବିଟେଡ୍ ଏରିଆ ଭିତରେ 17ଟି ମଠ ଏବଂ ତା ଛଡ଼ା SJRC ଯେଉଁ ବିଲ୍ଡିଂ ହେଉଛି ଏବଂ SJTA building ଦୁଇଟି, ଏମିତିକି ଟୋଟାଲ ସେ 30ଟି, ଏ ଦୁଇଟି 32ଟିର ଅନୁମୋଦନ ହେଇସାରିଛି ନ୍ୟାସନାଲ ମନୁମେଣ୍ଟ ଅଥରିଟିରୁ। 2 ଦିନ ତଳେ ମୁଁ ଯେତେବେଳେ କମ୍ପିଟେଣ୍ଟ ଅଥରିଟି ଥିଲି, ଡାଇରେକ୍ଟର କଲଚର ହିସାବରେ ଆସିକି ପହଞ୍ଚିଥିଲା ମୁଁ ଯେଉଁଦିନ ରିଲିଭ୍ ହେଲି, ଏବଂ ତାହା ବର୍ତ୍ତମାନ ପ୍ରକ୍ରିୟା ଚାଲିଛି, ପ୍ରକ୍ରିୟାକରଣ ଖୁବ୍ ଶୀଘ୍ର ଆମ ପାଖରେ ଆସିକି ପହଞ୍ଚିବ। କମ୍ପିଟେଣ୍ଟ ଅଥରିଟି ଆମକୁ କମ୍ୟୁନିକେଟ୍ କରିବ। ରିସେପସନ ସେଣ୍ଟର ମଧ୍ୟ ମିଳିଛି।
ସାର୍, ରେଗୁଲେଟେଡ୍ ଏରିଆରେ କ'ଣ କ'ଣ ହବ, କିଭଳି?
ସେଇଟା ରଘୁନନ୍ଦନ ଲାଇବ୍ରେରୀରେ ହେଉଛି। ପର୍ଯ୍ୟାୟକ୍ରମେ ସେମାନେ କରୁଥିଲେ, ବହୁତ ଗୁଡ଼ିଏ ପ୍ରସ୍ତାବ ଯେହେତୁ ଥିଲା ତ ପର୍ଯ୍ୟାୟକ୍ରମେ ସେମାନେ କରିଛନ୍ତି। ଆଗରୁ ପରିକ୍ରମାରେ ହେଇଥିଲା, ତାପରେ ବର୍ତ୍ତମାନ ଯେଉଁ ମଠ ଗୁଡ଼ିକ ଅନ୍ୟାନ୍ୟ ଯେଉଁ ଆନ୍ସିଲାରୀ ଯେଉଁ ଫାସିଲିଟିଜ୍ ଗୁଡ଼ାକ ସେଗୁଡ଼ାକ ବର୍ତ୍ତମାନ।
ପୁରା ଟୋଟାଲ କେତେ ମଠ ସାର୍?
ଟୋଟାଲ 30ଟି ମଠ ରହିଛି। ରେଗୁଲେଟେଡ୍ ଏରିଆରେ 13ଟି ଏବଂ ପ୍ରୋହିବିଟେଡ୍ ଏରିଆ ଭିତରେ 17ଟି, ଏମିତି 30ଟି। ଏବଂ ତା ଛଡ଼ା ରଘୁନନ୍ଦନ ଲାଇବ୍ରେରୀ ଭିତରେ ଯେଉଁ SJRC ହେବ ସେଇଟାର ମଧ୍ୟ ଅନୁମତି ଆସିଛି ଏବଂ SJTA ଆମର ଯେଉଁ ଅଫିସ୍ ଅଛି ସେଇଟାର ମଧ୍ୟ ଅନୁମୋଦନ ଆସିଛି।
ସେଟା ବି ରେଗୁଲେଟେଡ୍ ଏରିଆ ବାହାରେ ଅଛି।
ହଁ।
ସାର୍, ଯୋଉ 17ଟି
ଶ୍ରୀ ଜଗନ୍ନାଥ ରିସେପସନ ସେଣ୍ଟରକୁ ଏନ୍ଏମ୍ଏର ଅନୁମତି ମିଳିଛି, ଗ୍ରୀନ୍ ସିଗ୍ନାଲ ମିଳିଛି। ଆଗକୁ କାମ ବଢ଼ିବ। ରେଗୁଲେଟେଡ୍ ଏରିଆ ଭିତରେ କରିବାକୁ ଅନୁମତି ଦିଆଯାଇଛି ଏନ୍ଏମ୍ବି ତରଫରୁ ଏବଂ ତା ସହିତ ମଠ ନିର୍ମାଣ ନେଇ ମଧ୍ୟ ଯାହା ସୂଚନା ଦେଉଥିଲେ କି ରେଗୁଲେଟେଡ୍ ଏରିଆ ଭିତରେ 13ଟି ମଠ ଏବଂ ପ୍ରୋହିବିଟେଡ୍ ଏରିଆ ଭିତରେ 17ଟି ମଠ ପାଇଁ ଅନୁମତି ମିଳିଛି। ଏବଂ ଇଏ ଯାହା ବର୍ତ୍ତମାନର ସୂଚନା, ଯେହେତୁ ବହୁ ବାଦ ବିବାଦ ରହିଥିଲା ଏ ରିସେପସନ ସେଣ୍ଟରକୁ ନେଇ, ବାଦ ବିବାଦ ପରେ ରିସେପସନ ସେଣ୍ଟର ନିର୍ମାଣକୁ ଅନୁମତି ମିଳିଛି। ରେଗୁଲେଟେଡ୍ ଏରିଆରେ ନିର୍ମାଣ ନେଇ ଏନ୍ଏମ୍ଏ ଅନୁମତି ଦେଇଛି। ମଧୁସୂଦନ ମିଶ୍ର ଆମ ସିନିୟର ରିପୋର୍ଟର ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ୁଛନ୍ତି। ମଧୁସୂଦନ, ବହୁ ବାଦ ବିବାଦ ପରେ ଶେଷରେ ଶ୍ରୀମନ୍ଦିର ଶ୍ରୀ ଜଗନ୍ନାଥ ରିସେପସନ ସେଣ୍ଟରକୁ ଅନୁମତି ମିଳିଛି ରେଗୁଲେଟେଡ୍ ଏରିଆ ଭିତରେ କରିବା ପାଇଁ।
ନିଶ୍ଚିତ ଅନେକ ବାଦ ବିବାଦ ଭିତରେ ଏବେ ନ୍ୟାସନାଲ ମନୁମେଣ୍ଟସ ଅଥରିଟି ଗୋଟେ ପରମିଶନ ଦେଇଛନ୍ତି ଯେ ରେଗୁଲେଟେଡ୍ ଯୋଉ ଏରିଆ ରହିଛି ସେ ରେଗୁଲେଟେଡ୍ ଏରିଆରେ ଶ୍ରୀ ଜଗନ୍ନାଥ ରିସେପସନ ସେଣ୍ଟର ନିର୍ମାଣ କରିବା ପାଇଁ ପରମିଶନ ରହିଛି ଏବଂ ତା ସହିତ ଯୋଉ ଶ୍ରୀ ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନ ଯୋଉ ବିଲ୍ଡିଂ ଏବଂ ବିଲ୍ଡିଂ ସହିତ ମଧ୍ୟ ସେଠି ମଧ୍ୟ ରିସେପସନ ସେଣ୍ଟର କରାଯିବାର ଯୋଉ ପରିକଳ୍ପନା କରାଯାଉଛି, ସେଠି ମଧ୍ୟ ରେଗୁଲେଟେଡ୍ ଏରିଆରେ ପରମିଶନ ଦିଆଯାଉଛି। ଆମ ସହିତ ରଞ୍ଜନ ଦାସ ସାର୍ ଅଛନ୍ତି, ନୂତନ ଭାବେ ଦାୟିତ୍ୱ ନେଇଥିବା ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ। ସାର୍ଙ୍କ ସହିତ ସ୍ୱତନ୍ତ୍ର ଭାବେ ଆମେ ଆଲୋଚନା କରିବା। ସାର୍, ନିଶ୍ଚିତ ଏହା ଏକ ସ୍ୱାଗତଯୋଗ୍ୟ ଏବଂ ସମସ୍ତ ଭକ୍ତମାନଙ୍କ ପାଇଁ ଗୋଟେ ଖୁସିର କଥା। ଯୋଉ ଶ୍ରୀ ଜଗନ୍ନାଥ ରିସେପସନ ସେଣ୍ଟରକୁ ନେଇ ଯୋଉ ଗୋଟେ ବିବାଦୀୟ ପରିସ୍ଥିତି ସୃଷ୍ଟି ହେଇଥିଲା, ପ୍ରୋହିବିଟେଡ୍ ଏରିଆରେ ତାହା ନିର୍ମାଣ କରାଯାଉଥିଲା ଏବଂ ବନ୍ଦ ରହିଲା, ଏବେ ଏନ୍ଏମ୍ଏ ଯୋଉ ପରମିଶନ ଦେଇଛି, ତାପରେ କ'ଣ ପରିକଳ୍ପନା କରାଯିବ?
ବର୍ତ୍ତମାନ ଅନୁମତି ଆମେ ଯଦିଓ ଇସ୍ୟୁ ହେଇସାରିଛି ଏନ୍ଏମ୍ଏରୁ, ଆମେ କମ୍ପିଟେଣ୍ଟ ଅଥରିଟିଙ୍କ ଠାରୁ ପାଇଲା ପରେ ସେ କାର୍ଯ୍ୟକ୍ରମ ଆରମ୍ଭ ହେବ। ଥରେ ଅନୁମତି ମିଳିଲା ପରେ ଆମେ ତାର ସମ୍ପୂର୍ଣ୍ଣ ରୂପରେଖ ପ୍ରକାଶ କରିପାରିବୁ। ତେଣୁ ବର୍ତ୍ତମାନ ଆପାତତଃ ଖୁସିର ବିଷୟ ଯେ ଯେଉଁ ଆଶଙ୍କାର ଅନ୍ତ ହେଇଛି ଏବଂ କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ।
ସାର୍, କେଉଁ ଜାଗାରେ ପୁରାପୁରି ସେହା ତିଆରି କରାଯିବ? ଯୋଉ ଏମ୍ଆର୍ ମଠ ପରିସରରେ ରଘୁନନ୍ଦନ ଲାଇବ୍ରେରୀ ଥିଲା, ସେ ରଘୁନନ୍ଦନ ଲାଇବ୍ରେରୀ ମଧ୍ୟ କନଷ୍ଟ୍ରକ୍ସନ କରିବା ପାଇଁ ଏନ୍ଏମ୍ଏ ମଧ୍ୟ ପରମିଶନ ଦେଇଛି, ସେଇ ଜାଗାରେ କୋଉ ଜାଗା?
ସେଇଠି ହିଁ SJRC Raghunandan library ପରିସର ଭିତରେ ହେବ ଓ SJTA ଯେଉଁ ଅଫିସର ଅନୁମୋଦନ ମଧ୍ୟ ଆସିଛି। ତା ଛଡ଼ା ଅନ୍ୟାନ୍ୟ ମଠ ଗୁଡ଼ିକର ମଧ୍ୟ ଅନୁମତି ଆସିଛି।
ସାର୍, କ'ଣ ସାର୍ ପରିକଳ୍ପନା କରାଯାଉଛି? ସେ ଯୋଉ ଶ୍ରୀ ଜଗନ୍ନାଥ ରିସେପସନ ସେଣ୍ଟର, ନିଶ୍ଚିତ ଆପଣ ତ ଜଣେ ବଡ଼ ଅଧିକାରୀ ହିସାବରେ ଏହା ଉପରେ କ୍ଲୋଜ ନଜର ରଖିଥିବେ ଏବଂ ଗୁରୁ ଦାୟିତ୍ୱ ପରେ ମଧ୍ୟ ନିଶ୍ଚିତ ତା ଉପରେ ଆସିପାରିବେନି। କେତେ ଷ୍ଟୋରେଜର ବିଲ୍ଡିଂ ହେବ ଏବଂ କିଭଳି ଭାବେ ଶ୍ରୀ ଜଗନ୍ନାଥ ରିସେପସନ ସେଣ୍ଟର କରାଯିବ ଏବଂ କୋଉଭଳି ଭାବେ ଭକ୍ତମାନେ ମନ୍ଦିର ଭିତରକୁ ପ୍ରବେଶ କରିବେ ଏବଂ ଶ୍ରୀ ଜଗନ୍ନାଥ ଆଡମିନିଷ୍ଟ୍ରେସନ ବିଲ୍ଡିଂ ହବ, ସେଇଟା କେଉଁଭଳି ଭାବେ କରାଯାଉଛି, ପୁରା ସାର୍ ଡିଟେଲ୍ସ।
ମୁଁ ତାର ସମ୍ପୂର୍ଣ୍ଣ ରୂପରେଖ ବର୍ତ୍ତମାନ ସୁଦ୍ଧା ଦେଖିନି, କାରଣ ମୁଁ ବହୁତ ଅଳ୍ପ ସମୟ ତଳେ ଯୋଗ ଦେଇଛି ଏବଂ ଯେହେତୁ ଆମେ ରଥ କାର୍ଯ୍ୟ ପ୍ରସ୍ତୁତିରେ ବର୍ତ୍ତମାନ ସମସ୍ତେ ବ୍ୟସ୍ତ ଅଛୁ। ଆଜି ଶ୍ରୀଗୁଣ୍ଡିଚା ମନ୍ଦିର ପରିସର ମଧ୍ୟ ପରିଦର୍ଶନ ଯାଇଥିଲୁ, ଚାପ ଖେଳ ମଧ୍ୟ ଚାଲିଛି, ଏସବୁ ଜିନିଷକୁ ଦେଖିବାକୁ ପଡୁଛି। ତେଣୁ ଏଇଟା ଯେହେତୁ ଆମ ପାଖରେ ସମ୍ପୂର୍ଣ୍ଣ ଭାବରେ ହସ୍ତଗତ ହେଇନାହିଁ, ତେଣୁ ମୁଁ ତାର ସଠିକ ରୂପରେଖ ବର୍ତ୍ତମାନ ସୁଦ୍ଧା କହିପାରୁନାହିଁ। କିନ୍ତୁ ଖୁବ୍ ଶୀଘ୍ର ଆମେ ତାକୁ ପ୍ରକାଶ କରିବୁ ଏବଂ ନିଶ୍ଚିତ ଭାବରେ କେତେ ତଳ ବିଶିଷ୍ଟ ମୁଁ ଏକ୍ଜାକ୍ଟଲି ଦେଖିନାହିଁ, କିନ୍ତୁ ସେଥିରେ ପର୍ଯ୍ୟାପ୍ତ ବ୍ୟବସ୍ଥା ଅଛି ବୋଲି ମୁଁ ଶୁଣିଛି ଏବଂ ଭକ୍ତମାନଙ୍କର ସର୍ବାଙ୍ଗୀନ ସୁବିଧାକୁ ଆଖି ଆଗରେ ରଖିକି ତାକୁ ପ୍ରସ୍ତୁତ କରାଯାଇଛି। ମୁଁ ଆଶା କରୁଛି ଖୁବ୍ ଶୀଘ୍ର ସେଟା ସ୍ପଷ୍ଟ ହେଇଯିବ।
ବୋଧହୁଏ ସାର୍, ଶ୍ରୀ ଜଗନ୍ନାଥ ରିସେପସନ ସେଣ୍ଟର ଯୋଉଟା କରାଯାଉଛି, ଭକ୍ତମାନେ ସେ ଜାଗାରେ ଏସି ହଲ୍ ରହିବ ଏବଂ ସେଠାରେ ସେମାନେ ରହିବେ ଏବଂ ଯଦି କୌଣସି ନୀତି ବିଳମ୍ବ ଘଟିବ ତାହେଲେ କିମ୍ବା ନୀତି କିଛି ସମୟ ପରେ ଘଟୁଛି, ତାହେଲେ ସେଇ ସ୍ଥାନରେ ଉପସ୍ଥିତ ରହି ସେମାନେ ରେଷ୍ଟ ନେଇପାରିବେ ଏବଂ ପରବର୍ତ୍ତୀ ସମୟରେ ମନ୍ଦିର ଭିତରକୁ ଯାଇପାରିବେ।
ସବୁ ପ୍ରକାରର ସୁବିଧା ତା ଭିତରେ ରଖାଯାଇଛି, ମାନେ ଆନ୍ତରୀଣ ସୁବିଧା ରହିଛି, ଟିକେ ଦୀର୍ଘକାଳୀନ ସୁବିଧା ମଧ୍ୟ ରହିବ। କିନ୍ତୁ ସମ୍ପୂର୍ଣ୍ଣ ଭାବରେ ସେଟା ସ୍ପଷ୍ଟ ହେଇଯିବ ଯେତେବେଳେ ଆସିଥିବ, କାରଣ ଯେଉଁ ପ୍ରସ୍ତାବ ଯାଇଥାଏ ଅନେକ ସମୟରେ ସେଥିରେ କିଛି କିଛି ପରିବର୍ତ୍ତନ ସହିତ ମଧ୍ୟ ଏନ୍ଏମ୍ଏ ତାକୁ ଅନୁମୋଦନ କରିଥାନ୍ତି। ତେଣୁ ଯେପର୍ଯ୍ୟନ୍ତ ସେଟା ଆମର ହସ୍ତଗତ ନ ହେଇଛି, ତେଣୁ ସ୍ପଷ୍ଟ ଭାବରେ ମୁଁ କହିପାରୁନାହିଁ।
ଶେଷ ପ୍ରଶ୍ନ, ମଠ କେତୋଟି ନିର୍ମାଣ ପାଇଁ ଅନୁମତି?
ଆମର ରେଗୁଲେଟେଡ୍ ଏରିଆ ଭିତରେ 13ଟି ମଠ ଏବଂ ପ୍ରୋହିବିଟେଡ୍ ଏରିଆ ଭିତରେ 17ଟି ମଠର ପାଇଁ ଅନୁମୋଦନ ମିଳିଛି। ସେଗୁଡ଼ିକ ମଧ୍ୟ ଆମେ ଏମିତି ଅଧା ଇନଫର୍ମେସନ ଆମ ପାଖରେ ଅଛି, କିନ୍ତୁ ଆମେ ହସ୍ତଗତ ହେଇନାହିଁ କମ୍ପ୍ଲିଟ।
ନିଶ୍ଚିତ ଆପଣ ଦେଖୁଥିଲେ ଯେ ନୂତନ ଭାବେ ଗୁରୁ ଦାୟିତ୍ୱ ନେଇଛନ୍ତି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ।
ଏବଂ ଯାହା ପ୍ରଶାସକ ମଧ୍ୟ ସୂଚନା ଦେଉଥିଲେ କି ଶ୍ରୀ ଜଗନ୍ନାଥ ରିସେପସନ ସେଣ୍ଟରକୁ ଯେହେତୁ ଏନ୍ଏମ୍ର ଅନୁମତି ମିଳିଛି, ଆଗକୁ କାମ ମଧ୍ୟ ଆଗେଇ ଚାଲିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ମଧୁସୂଦନ।